ଗୋଟେ ପଟେ ବିଜେପି ସରକାରକୁ ନେଇ ବିରୋଧ ପ୍ରଦର୍ଶନ, ଅନ୍ୟପଟେ ବିଜେପି ବିଜେଡି ଏକ ଫଟୋ ଭାଇରାଲ ସନ୍ଦେହରେ କର୍ମୀ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଶାରଦା ପ୍ରସାଦ ଜେନା ଓ ବିଜେପି ଯୁବନେତା ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ଏକ ଫଟୋ ଭାଇରାଲକୁ ନେଇ ଉକ୍ତ ନିର୍ବାଚନ ମଣ୍ଡଳୀରେ ଛିଡ଼ା କଲାଣି ଅନେକ ପ୍ରଶ୍ନବାଚୀ, ଯାହାକୁ ନେଇ ବିଜେଡି କର୍ମୀମାନଙ୍କ ମଧ୍ୟରେ ବିଭିନ୍ନ ଚା ଖଟିରେ ଫଟୋ ଭାଇରାଲ ହେବା ପରେ ହେଲାଣି ଅନେକ ଆଲୋଚନା। ଗୋଟେ ପଟେ ସଭା ସମିତିରେ ବିଧାୟକ ଶାରଦା ପ୍ରସାଦ ଜେନା ବିଜେପି ସରକାର ଓ ଖାସ କରି ସତ୍ୟସାରଥୀ ମହାନ୍ତିଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଛନ୍ତି। ଅନ୍ୟପଟେ ଏକାଠି ବସି ଆଲୋଚନା କରୁଥିବା ସମୟର ଭିଡିଓ ଭାଇରାଲ ହେବା ପରେ ଗୋଟେ ପଟେ ବିଜେଡି କର୍ମୀମାନଙ୍କ ମନରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। କାରଣ ବିଗତ ବର୍ଷରେ ବିଜେଡି ବିଧାୟକ କଂଗ୍ରେସ ଦଳରେ ରହି ବିଜେଡିକୁ କଡ଼ା ବିରୋଧ କରୁଥିଲେ। ପରେ କଂଗ୍ରେସ ଦଳ ଦୁର୍ବଳ ହେବାରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବର୍ତ୍ତମାନ ବିଜେଡିର ସରକାର ଚାଲିଗଲା, ଅନ୍ୟପଟେ ବିଜେଡି ଧୀରେ ଧୀରେ ଦୁର୍ବଳ ହେବାରୁ ବିଜେଡିର ଶତାଧିକ ବିଜେଡି କର୍ମୀ ବିଜେପିରେ ଯୋଗ ଦେବା ଆରମ୍ଭ କଲେଣି। ଅନ୍ୟପଟେ କଂଗ୍ରେସ ଦଳ ଛାଡ଼ି ବିଜେଡିର ଟାଣୁଆ ନେତା ଓ ବିଧାୟକ ବିଜେପିକୁ ଡିଆଁ ମାରିବେନି ତ, ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ବିଜେଡିର କୁଜି ନେତା ଓ କର୍ମୀମାନଙ୍କ ମନରେ। ଯେଉଁ ବିଜେପି ସରକାର ଓ ବିଜେପି ନେତାଙ୍କୁ ନେଇ ସାଧାରଣରେ କଡ଼ା ବିରୋଧ କରି ଚର୍ଚ୍ଚାରେ ଥିବା ବିଧାୟକଙ୍କ ଫଟୋ ଭାଇରାଲକୁ ନେଇ ବିଜେଡି କର୍ମୀମାନଙ୍କ ମନରେ ବର୍ତ୍ତମାନ କୁଆଡ଼େ ଗୋଟିଏ ପ୍ରଶ୍ନ ଘାରିଛି ଯେ ବିଜେଡି ବିଧାୟକ ଆଗରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେନି ତ? ଏକଥା ଆମେ କହୁନୁ, ଯାହା ସାଧାରଣରେ ଭିଡିଓ ଭାଇରାଲକୁ ନେଇ ଅନେକ ଛକ ବା ଚା ଖଟିରେ ଟୁପୁର ଟାପୁର ଜୋର ଧରିଲାଣି। ଅନ୍ୟପକ୍ଷରେ ଭିଡିଓ ଯେଉଁଠି ଦିନ ଠାରୁ ଭାଇରାଲ ହେଲାଣି, ସେଇଦିନ ଠାରୁ ଶତାଧିକ ଲୋକେ ଧୀରେ ଧୀରେ ବିଜେପିରେ ଯୋଗ ଦେଲେଣି ଏବଂ ଗୋଟେ ପଟେ ବିଜେପି ଦିନକୁ ଦିନ ବଳ ଗୋଟାଇ ନିଜକୁ ଶକ୍ତିଶାଳୀ କରିବାରେ ଲାଗିଛି, ଅନ୍ୟପଟେ ବିଜେଡି ନେତାଙ୍କ ଫଟୋ ଭାଇରାଲ ହେବା ପରେ ବିଜେଡି ଧୀରେ ଧୀରେ ଦୁର୍ବଳ ହେବାକୁ ବସିଲାଣି, ଯାହା ଉକ୍ତ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।